Good morning and welcome back to my channel. So Prishi ଏବେ ଉଠିଗଲାଣି ଆମର, ସିଏ ସ୍କୁଲ ଯିବ। ଡୋର୍ ପାଖରେ ଯାଇକି ବ୍ୟସ୍ତ, ଡୋର୍ ପାଖରେ ଯାଇକି ସେ ଠିଆ ହେଇଛି। ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ? ଗାଧେଇକି ଯିବ, ଆସ। ଗାଧେଇକି ଡ୍ରେସ୍ ଚେଞ୍ଜ କରିବା, ତାପରେ ଯିବା। ଚାଲ, କମ୍। ଆଜିର ଟିକେ ୱେଦର ଅପଡେଟ୍ ଦେଖିଦେବା। ଆଜିର ଆମର ପୁରା କୁହୁଡ଼ି ବାଲା ପାଗ ହେଇଛି, ଦେଖିପାରୁଥିବେ ବାହାରଟା ବିଲକୁଲ ବି ଦେଖାଯାଉନି। ଆଜି ସକାଳୁ ପୁରା ଅନ୍ଧାର ହେଇକି ରଖିଛି, ଖରା ତ ନାହିଁ କିନ୍ତୁ ବର୍ଷା ହେଉନି, କୁହୁଡ଼ି ଜୋରରେ ହେଇକି ଫ୍ଲୋର୍ ପୁରା ଓଦା ହେଇଛି। ଆଉ ଦେଖିପାରୁଥିବେ ବାହାରଟା କେମିତି ହେଇଛି, କିଛି ଦେଖାଯାଉନି। ଆଜି ଭୀଷଣ କୁହୁଡ଼ି ହେଇଛି। ଆଜି ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ମାନେ ଟିକେ ଡିଷ୍ଟାନ୍ସ ପରେ ତ ଆଉ କିଛି ଭିଜିବଲ୍ ନୁହେଁ। ସେପଟ ସାଇଡ଼୍ ବିଲ୍ଡିଂ ଫିଲ୍ଡିଂ ବି କିଛି ଦେଖାଯାଉନି, ଏତେ ଅନ୍ଧାର ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଗମଲାସ୍ଥାନ ପାଖରେ। ଆଉ ଦେଖିପାରୁଥିବେ ଫ୍ରଣ୍ଟରେ ଲେକ୍ ଆଉ ସାମ୍ନାରେ ଅଛି Hilton Hotel, the best and the beautiful hotel in Stockholm, Sweden. ଆଉ ତା ଫ୍ରଣ୍ଟରେ ଯାଉଛି ମେଟ୍ରୋ। ୟାର ନଜାରା ଦେଖିବା ହିଁ କିଛି ଅଲଗା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗମଲାସ୍ଥାନ ପାଖରେ। ଏଇଟା ଗୋଟେ ସ୍ପଟ୍ ଯେଉଁଠିକି ବୋଟ୍ସ ଯାଏ। ଏଇଠୁ ଦେଖିପାରୁଥିବେ, ଏଇଠୁ ଯାଏ। ଆଉ ମୋ ପଛରେ ଗୋଟେ ବୋଟ୍ ଯାଉଛି ଅଲରେଡ଼ି, ଯେଉଁଟାକୁ ନେବା ପାଇଁକି ମୁଁ ଆସିଥିଲି, କିନ୍ତୁ ସେଟା ମୋର ମିସ୍ ହେଇଗଲା। ତ ମୁଁ ଆଜି ଆପଣମାନଙ୍କୁ କରେଇବି ଟିକେ ଫେରି ଟୁର୍, ଯେଉଁଟାକି ଏଇଟା ହେଉଛି ସ୍ଲୁସେନ୍। ସ୍ଲୁସେନ୍ରୁ ଯିବ ଏଇଟା ସ୍କେପ୍ସହୋଲମେନ୍, ଏମିତି କରିକି ଯୋଡ଼େ ତିନିଟା ଷ୍ଟପ୍ ଅଛି। ଏଇଟା ହେଉଛି 15 ମିନିଟ୍ସର ଟୁର୍। ସୋ ଏଇଟା ବହୁତ ଛୋଟ, ବେଶୀ ଲମ୍ବା ଲଙ୍ଗ୍ ଡିଷ୍ଟାନ୍ସ ନୁହଁ, ଅଳ୍ପ ଟାଇମ୍, ଜଷ୍ଟ ଟିକେ ଗୋଟେ ରାଉଣ୍ଡ ବୁଲିକି ବାପସ ସେ ଏଇଠିକି ପଳେଇ ଆସିବ। ସୋ ଆମର ଏଇ ବୋଟ୍ଟା ତ ମିସ୍ ହେଇଗଲା, ନେକ୍ସଟ ବୋଟ୍ରେ ଆମେ ଯିବା, ଯେଉଁଟାକି ଅଛି ନେକ୍ସଟ 15 ମିନିଟ୍ସ ପରେ। ସୋ ଏବେ ଯାଏ ଆମେ ଟିକେ ଏଠିକାର ନଜାରା ଏନ୍ଜୟ କରିବା 15 ମିନିଟ୍ସ ଯାଏଁ। କିନ୍ତୁ ଆଜିର ପ୍ଲାନ୍ ଥିଲା ଯେ ନାଇବ୍ରୋ ପ୍ଲାନ୍ରୁ ରୋପସ୍ତେନ୍ ଗୋଟେ ଫେରି ଯାଉଛି, ସେଇଟା ନେବାର ଥିଲା। ସେଇଟା ହେଉଛି 1 ଆୱାରର ଡିଷ୍ଟାନ୍ସ କଭର୍ କରିବ ସେଇଟା। ତ 1 ଆୱାର ମାନେ ମୋତେ ଲେଟ୍ ହେଇଯିବ, ମୁଁ ସେଥିପାଇଁ ସେଠିକି ଗଲିନି, ଏଇଠିକି ଆସିଲି। ଏଇଟା ବହୁତ ଛୋଟଟା, ତ ଏଇଟା ଆମେ ଯିବା। ସାଇଡ଼୍ରେ ବହୁତ ବଡ଼ ବଡ଼ ବୋଟ୍ସ ଅଛି, ସେଗୁଡ଼ା ବି କ୍ୟାପଚର୍ କରିବା ଭିଡ଼ିଓରେ। ଆଉ ଏଇ ପଏଣ୍ଟଟା ଦୁଇଟା ମେଟ୍ରୋ ଷ୍ଟେସନକୁ କନେକ୍ଟ କରୁଛି, ଗୋଟେ ହେଉଛି ସ୍ଲୁସେନ୍ ଆଉ ଗୋଟେ ହେଉଛି ଗମଲାସ୍ଥାନ। ମୁଁ ଗମଲାସ୍ଥାନରେ ଓହ୍ଲେଇକି ଏଠିକି ଆସିଲି ୱାକ୍ କରିକି। ୱାକ୍ ମୋତେ 5 ଟୁ 10 ମିନିଟ୍ସ ଲାଗିଲା, because ଏଠି ରୋଡ଼ କ୍ରସିଂ ବହୁତ ବଡ଼ ବଡ଼ ଅଛି, ସୋ ସେଥିରେ ଟାଇମ୍ ଲାଗିଯାଉଛି। ୱିଦାଉଟ୍ ସିଗ୍ନାଲ୍ ଆମେ କ୍ରସ୍ ବି କରିପାରିବାନି। ଓକେ, ଏଇଠି ମୋ ପଛରେ ଦେଖନ୍ତୁ, ବହୁତ ସାରା ବୋଟ୍ ସେପଟ ସେପଟ ଯାଉଛି, ଛୋଟ ଛୋଟ ବୋଟ୍ସ। କିନ୍ତୁ ଆମେ ଯିବା ଯେଉଁଟାକି ଷ୍ଟକହୋମର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡେଡ଼ ଫେରି, ସେଥିରେ ଯିବା, ଯେଉଁଟା ଆମର SL କାର୍ଡ଼ରେ ଯିବ। ଓକେ, ସୋ ସେଥିପାଇଁ ମୋତେ ଏକ୍ସଟ୍ରା ଫିସ୍ ପେ କରିବାକୁ ପଡ଼ିବନି। ମୋର ଯେଉଁଟା ନର୍ମାଲ୍ ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁକି କାର୍ଡ଼ ୟୁଜ୍ ହୁଏ, ସେଇ କାର୍ଡ଼ରେ ହିଁ ଆମେ ଟ୍ରାଭେଲ୍ କରିବା। ତ ୱାନ୍ସ ମୋର ଟାଇମ୍ ଆସିଲେ ମୁଁ ଦେଖେଇବି ଫେରି କେମିତି ଦେଖେଇବି, ତା ଭିତରେ ଏଣ୍ଟ୍ରି ବି ଦେଖେଇବି। ଆଉ ଏଇଟା ବହୁତ ଛୋଟଟା, because ଛୋଟ ଡିଷ୍ଟାନ୍ସ ପାଇଁକି ଯାଉଛି, ସେଥିପାଇଁ ଏଇଟା ଛୋଟଟା। ମୁଁ ଆଉ ଗୋଟେ ଦିନ ଯିବି ନେବ୍ରୋପ୍ଲାନ୍ରୁ ରୋପସ୍ତେନ୍, ସେଇଟା ହେଉଛି ଟିକେ ବଡ଼ ଫେରି ଆଉ ଲମ୍ବା, ମାନେ ଗୋଟେ ଘଣ୍ଟା ଆଉ ଆରାଉଣ୍ଡ 10ଟା ଷ୍ଟପ୍ ସେ କଭର୍ କରେ। ତ ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଦେଖେଇବି। ଆଜି ପାଇଁକି ଗୋଟେ ଛୋଟ ଫେରିର ଟୁର୍ କରିବା। ମୁଁ ଆପଣମାନଙ୍କୁ ଏଠିକାର ଟିକେ ଭ୍ୟୁଜ୍ ଦେଖେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ ସବୁ ପୁରୁଣା ପୁରୁଣା ବହୁତ ହି ସୁନ୍ଦର ସୁନ୍ଦର ବିଲ୍ଡିଙ୍ଗସ୍ ଅଛି। ଏଇଟା ହେଉଛି ଗମଲାସ୍ଥାନର ଏରିଆଟା, ଆଉ ଟିକିଏ ସେପଟକୁ ଗଲେ ସେଇଟା ହେଉଛି ସ୍ଲୁସେନ୍। ଆଉ ଏଇଠି ଦେଖିପାରୁଥିବେ ବହୁତ ସାରା ଥାଏ, ମାନେ ବିସ୍ତ୍ରୋଜ ୟାକୁ କୁହନ୍ତି, ଯେମିତିକି ଛୋଟ ଛୋଟ ବାର୍ ହେଲା, କ୍ୟାଫେ, ରେଷ୍ଟୁରାଣ୍ଟସ୍, ଏମିତି ରୋଡ଼ ସାଇଡ଼୍ରେ ଥାଏ ଛୋଟ ଛୋଟ। ଏଠି ଏଇସବୁ ଜିନିଷ ବହୁତ ହି ଫେମସ୍, ଲୋକ ବହୁତ ବସିକି ଖାଆନ୍ତି, ଡ୍ରିଙ୍କସ୍ ମେନଲି ପ୍ରିଫର୍ କରନ୍ତି ସମସ୍ତେ। ସୋ ଆଉ ଯେହେତୁ ଟିକେ ଖରା ପଡ଼ୁଛି, ବହୁତ ହି ବଢ଼ିଆ ଭାଇବ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଥାଏ ପର୍ସନାଲ୍ ବୋଟ୍ ବି ଥାଏ କିମ୍ବା ରେଣ୍ଟାଲ୍ ବୋଟ୍ସ ଥାଏ, ସେଗୁଡ଼ାକ ନେଇକି ତୁମେ ଏକ୍ସଟ୍ରା ପେ କରିକି ସେଥିରେ ବି ତୁମେ ଯାଇକି ବୁଲିପାରିବ ଲେକ୍ ଭିତରେ। ଏଇଟା ଦେଖିପାରୁଥିବେ ପେଣ୍ଡାଲ ବୋଟ୍ ପାଇଁକି ଏଣ୍ଟ୍ରାନ୍ସ, ଏଇଠି ସ୍ଲୁସେନ୍ ଲେଖା ହେଇଛି ଆଉ ଫେରି ଲେଖା ହେଇଛି। ତ ଆମେ ଏଇପଟେ ଏଣ୍ଟର କରିବା ଆମର SL card swipe କରିକି। ଓକେ, ଏଇଟା ହେଉଛି 82 ନମ୍ବରର ଲାଇନ୍।
ଏଇଟା ହେଉଛି ମୋର SL card. So once ଆମେ କାର୍ଡ଼ ସ୍ୱାଇପ୍ କରିବା, ଆମର ଡୋର୍ ଓପନ୍ ହେଇଯିବ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିପାରିବା। ଅଲରେଡ଼ି ବହୁତ ସାରା ଲୋକ ଏଠି ଲାଇନ୍ରେ ବସିଛନ୍ତି, ତ ଆମେ ଯିବା। ଏମିତି ଲାଗିଛି, ଏଠି ରେଲିଂ ଲାଗିଛି, ରେଲିଂ ବୁଲି ବୁଲିକି ଏଣ୍ଡକୁ ଯିବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ଆସିବା ପର୍ଯ୍ୟନ୍ତ ମୁଁ ଏଠି ୱେଟ୍ କରୁଛି। ସେଠି ଦେଖିପାରୁଥିବେ ଗୋଟେ ବୋଟ୍ ଅଲରେଡ଼ି ଆସୁଛି। ଓକେ, ମେ ବି ସେଇଟାରେ ହିଁ ଆମେ ଯିବା। ତ ସେଇଟା ଆସିବ, ସେଥିରୁ ଲୋକ ଓହ୍ଲେଇବେ, ପୁଣି ନୂଆ ଲୋଡ଼୍ ହେବେ, ତାପରେ ସିଏ ଯିବ। ସେପଟେ ଦେଖିପାରୁଥିବେ ଭାଇକିଂ ଲାଇନ୍ର ଗୋଟେ କ୍ରୁଜ୍ ଅଲରେଡ଼ି ଯାଉଛି। ମୁଁ ଜାଣିନି ସେଇଟା କେଉଁଠିକି ଯାଉଛି, କିନ୍ତୁ ଏଇଠୁ ଏବେ ଯାଉଛି। ତ ମେ ବି ଏଠି ଏଗୁଡ଼ାକ ରେଷ୍ଟିଂ ପଏଣ୍ଟ ଥିବ, ତ ସେମାନେ ଏଇଠୁ ଯିବେ ଆଉ ଗୋଟେ ଜାଗାକୁ, ସେଇଠୁ ସେଗୁଡ଼ା ଛାଡ଼ିବ। କ'ଣ ପାଇଁ କି ମାନେ ଏଇଠୁ ଏମିତି ହିଁ ଓପେନଲି କରିବେନି। ଯେମିତି ଏୟାରପୋର୍ଟରେ ଆମେ ଚେକ୍ ଇନ୍ ଫେକ୍ ଇନ୍ କରିକି ଏଣ୍ଟର କରୁ, ଏଇ କ୍ରୁଜ୍ ଭିତରକୁ ମଧ୍ୟ ସେମିତି ଏଣ୍ଟର କରିବାକୁ ପଡ଼େ। ଓକେ, ତ ଏଇଠି ଆମର ଆସିଗଲା ବୋଟ୍, ଆମେ ଏଥିରେ ଏବେ ଯିବା, ଯେଉଁଟାକି ଆମର 2ଟାରେ ଅଛି। ତାର ଏଣ୍ଟ୍ରାନ୍ସ ଦେଖିପାରୁଥିବେ କେମିତି କିଛି ଏମିତି ହିଁ ଥାଏ। ୟା ଭିତରେ ଲୋକ ନର୍ମାଲି ଠିଆ ହେଇକି ଏନ୍ଜୟ କରିବା ପାଇଁ ହିଁ ଆସନ୍ତି। ଆଉ ଏଇଟା ଯେହେତୁ ଛୋଟ ସର୍ଟ ଡିଷ୍ଟାନ୍ସ ପାଇଁକି ଯିବ, ସେଥିପାଇଁ କି ବେଶୀ ସିଟିଂ ଆରେଞ୍ଜମେଣ୍ଟ ନାହିଁ। ସୋ ଯାହା ବି ଅଛି, ଆମେ ଗୋଟେ କର୍ଣ୍ଣର ଧରିକି ଠିଆ ହେଇଯିବା ଆଉ ଭ୍ୟୁଜ୍ ଏନ୍ଜୟ କରି କରି ଯିବା। ଦେଖିପାରୁଥିବେ ଲାଗିଛି MS ୟୁରୋପାର କ୍ରୁଜ୍, ଯେଉଁଟାକି owned and operated by German company। ଆଉ ୟାର 11ଟା ଡେକ୍ ଅଛି। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ବେଷ୍ଟ କ୍ରୁଜ୍ ସିପ୍ ଭାବରେ ଟାଇଟଲ୍ ପାଇ ଆସୁଛି ଏବେ ପର୍ଯ୍ୟନ୍ତ। ଏଇଟା ହେଉଛି 1999ର ସିପ୍, ତ ଏବେ ଯାଏଁ ଚାଲିଛି ଆଉ ବେଷ୍ଟ ସିପ୍ ଭାବରେ ଚାଲିଛି। ଦେଖିପାରୁଥିବେ ଭାଇକିଂ ଲାଇନ୍ର ଗୋଟେ ବଡ଼ କ୍ରୁଜ୍ ଅଛି, ଯେଉଁଟାକି ଫିନିଶ୍ କମ୍ପାନୀ ଅପରେଟ୍ କରେ ୟାକୁ। ଆଉ ଏଇ କ୍ରୁଜ୍ ସ୍ୱିଡେନ୍, ଫିନଲାଣ୍ଡ, ଏଷ୍ଟୋନିଆ ଏଇସବୁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଭିତରେ ହିଁ କନେକ୍ଟ କରେ। ଫ୍ରଣ୍ଟରେ ଯେଉଁଟା ଅଛି ସେଇଟା ହେଉଛି ଗ୍ରୋନାଲୁଣ୍ଡ। ଆମର ନେକ୍ସଟ ଷ୍ଟପ୍ ସେଇଠି ରହିବ। ଆଉ ଦେଖିପାରୁଥିବେ ଦୂରରୁ ଗ୍ରୋନାଲୁଣ୍ଡର ଭ୍ୟୁଜ୍ କେତେ ସୁନ୍ଦର ଦେଖାଯାଉଛି। ସାମ୍ନାରେ ୱାଟର ଯେଉଁଟାକି ପୁରା ୱେଭି ୱେଭି ହେଇକି ବହିବାରେ ଲାଗିଛି। ଆଉ ତା ଫ୍ରଣ୍ଟରେ ଅଛି Wonderland, the most beautiful and the biggest wonderland in Sweden. ତ ଯେମିତିକି ଦେଖିଲେ, ଏଇଠି ଗୋଟେ ଥିଲା ଷ୍ଟପ୍ ଜିଉରଗଡ଼େନର, ତ ଲୋକ ଏଇଠି ଓହ୍ଲେଇଲେ, କେହି କିନ୍ତୁ କାହିଁ ଚଢ଼ି ନାହାନ୍ତି। ତ ଏଇଠି ଇଏ ରହିବ ଗୋଟେ ମିନିଟ୍, ତାପରେ ପୁଣି ବାପସ ଯିବ ନେକ୍ସଟ ଷ୍ଟପ୍କୁ। ଓକେ, ତ ଏମିତି କରିକି ଗୋଟେ ଦୁଇଟା ଷ୍ଟପ୍ ପରେ ବାପସ ଡାଇରେକ୍ଟଲି ଯିବ ପୁଣି ସ୍ଲୁସେନ୍। ତ ସେଇଠୁ ଆମେ ଆମର ପୁଣି ଟ୍ରେନ୍ ପିକ୍ କରିବା। ତ ମୁଁ ରୋଡ଼ରେ ଯିବାବେଳେ ବାଟରେ ଯାହା ବି ଭ୍ୟୁ ଦେଖେଇ ପାରିବି, ମୁଁ ଆପଣମାନଙ୍କୁ ଦେଖେଇବି। So let's enjoy. ଏଇଟା ହେଉଛି ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ଷ୍ଟକହୋମର ସବୁଠୁ ବଡ଼ ଆଉ ବହୁତ ହି ଭଲ ଆମ୍ୟୁଜମେଣ୍ଟ ପାର୍କ ଥିଲା। ବଟ୍ କୌଣସି କାରଣରୁ ଏଇଟା ଏବେ ଚାଲୁନି, ବନ୍ଦ ଅଛି। ନହେଲେ ଏଇଟା କମ୍ପ୍ଲିଟଲି ସବୁବେଳେ ଚାଲିଥାଏ ଆଉ ଫୁଲ୍ ଥାଏ, ବହୁତ ଲୋକ ଆସନ୍ତି, ବହୁତ ଏନ୍ଜୟ କରନ୍ତି। ମାନେ ୟାର ସାଉଣ୍ଡ, ଲୋକଙ୍କର ଚିଲେଇବା ସାଉଣ୍ଡ ପୁରା ଦୂର ପର୍ଯ୍ୟନ୍ତ ଶୁଣାଯାଉଥାଏ, କିନ୍ତୁ ପୁରା ଶୂନ୍ୟ ପଡ଼ିଛି। ଜଣା ନାହିଁ, ମେ ବି କିଛି ତାଙ୍କର ରିପେୟାରିଂ ଚାଲିଛି। I can show you. ଏଇଠି ଦେଖିପାରୁଥିବେ, ଲୋକମାନେ ଉପରେ ଚଢ଼ିକି ରିପେୟାରିଂ କି ଏମିତି କିଛି କରୁଛନ୍ତି, ତ ସେଥିପାଇଁ କି ବୋଧେ ତାଙ୍କର ମେଣ୍ଟେନାନ୍ସ ପାଇଁ କି ବନ୍ଦ ଥିବ। ଏବେ ଏଇଠି ବହୁତ ସାରା ଲୋକ ଏଣ୍ଟ୍ରି ବି କରିସାରିଲେଣି। ତ ସବୁ ଲୋକ ଏଣ୍ଟ୍ରି କରିବା ପରେ ପୁଣି ବୋଟ୍ ଛାଡ଼ିବ ନେକ୍ସଟ ଷ୍ଟପ୍ ପାଇଁକି। ତା ଭିତରେ ଆମେ ଟିକେ ଯିବା, ଇଣ୍ଟେରିୟର୍ସ ଦେଖିଦେବା। ଯେମିତିକି ଦେଖିପାରୁଥିବେ, ଗଦି ବାଲା ସୋଫା ଅଳ୍ପ କିଛିଟା ପଡ଼ିଛି, ବାକି ସବୁ କାଠ ବାଲା ଚେୟାର ପଡ଼ିଛି। ଆଉ ଏବେ ଡୋର୍ ବି କ୍ଲୋଜ୍ ହେଇଯାଇଛି, ତ ବୋଟ୍ ପୁଣି ଏବେ ଛାଡ଼ିବାକୁ ଯାଉଛି। ଏବେ ଆସିଲା ସ୍କେପସଲମେନ୍ର ଷ୍ଟପ୍। ତ ଏଇଠି ବୋଟ୍ ଏବେ ରହିଲା, ଏଇଠି ପୁଣି କିଛି ଲୋକ ଓହ୍ଲେଇବେ ଆଉ ନୂଆ ଲୋକ କିଛି ଚଢ଼ିବେ। ତାପରେ ଆମର ନେକ୍ସଟ ଆମେ ରିଟର୍ନ ଡାଇରେକ୍ଟ ଯିବା ସ୍ଲୁସେନକୁ। ଓକେ, ସୋ ଆମର ସବୁ ଷ୍ଟପ୍ ସରିଗଲା। ଏବେ ଆମେ ଫାଇନାଲି ଆମର ଫାଇନାଲ୍ ଡେଷ୍ଟିନେସନକୁ ଯାଉଛୁ। ତ ଫେରିରେ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଡାଉନ୍ କରିବେ। ଆଉ ବଡ଼ ବାଲା ଫେରିର ଟୁର୍ ମୁଁ ଆଉ ଗୋଟେ ଥର କରେଇବି, ସୋ ସେବେ ଯାଏଁ ପ୍ଲିଜ୍ ୱେଟ୍। ତ ଆମେ ସ୍ଲୁସେନରେ ପହଞ୍ଚିକି ଜଷ୍ଟ ସେଇଠି ବାହାରେ ଗୋଟେ ଟୁର୍ କରିବା। ଓକେ, ଚାଲ ଦେଖିବା। ଏଇଠି ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲ ହେଉଛି ଗମଲାସ୍ତାନ area, the oldest city of Stockholm. ଏଠି ବିଲ୍ଡିଂସ୍ ହେଲା, ଆର୍କିଟେକ୍ଚର୍ସ ହେଲା, ରୋଡ୍ସ ହେଲା, ସବୁ କିଛି ଆପଣ ବହୁତ ହି ପୁରୁଣା ପୁରୁଣା ପାଇବେ ଆଉ ବହୁତ ସୁନ୍ଦର ଆର୍କିଟେକ୍ଚରର କନଷ୍ଟ୍ରକ୍ସନ୍ ଆପଣ ଏଠି ପାଇବେ। ତ ଆମେ ଏବେ 1 ମିନିଟ୍ରେ ପହଞ୍ଚିଯିବା ଷ୍ଟପ୍ରେ। ତ ଦେଖନ୍ତୁ, ବୋଟ୍ କେମିତି ଷ୍ଟପ୍ରେ କନେକ୍ଟ ହେଉଛି। ଓକେ, ସୋ ଏଇଠୁ ହିଁ ଆମେ ଏଣ୍ଟ୍ରି କରିଥିଲେ ଆଉ ଏଇଠି ହିଁ ହେଲା ଆମର ଏକ୍ଜିଟ୍। ତ ଏଇଟା ଥିଲା ଗୋଟେ ରାଉଣ୍ଡ ଟୁର୍ ପାଇଁକି ଫେରି। ବାକି ଅଲଗା ଫେରି ସବୁ ଥାଏ ୱାନ୍ ସାଇଡ଼େଡ଼ ବାଲା, ତମେ ସେଠି ଯିବ, ସେଠି ଓହ୍ଲେଇବ, ଆଉ ଯଦି ପୁଣି ରିଟର୍ନ କରିବାର ଥିବ ସେଇ ଫେରିରେ, ତାହେଲେ ପୁଣି ଥରେ ସେଥିରେ ଚଢ଼ିକି ଆସିବ କିମ୍ବା ସେଇଥିରେ ବାପସ ଆସିବ। ଓକେ, ତ ଆମର ଫେରିର ଟୁର୍ ତ ସରିଗଲା।
ଏବେ ଆମେ ଯିବା ବାହାରକୁ ଆଉ ଅଲରେଡ଼ି ଆମର 2:30 ବାଜିବା ଉପରେ, ତ ମୋତେ ଫଟାଫଟ ବାହାରିକି ଯିବାକୁ ପଡ଼ିବ ପିୟୁକୁ ପିକ୍ କରିବା ପାଇଁ ସ୍କୁଲକୁ। Let's go. ତ ଏଇଟା ହେଉଛି ଗମଲାସ୍ଥାନ ଏରିଆ। ଦେଖିପାରୁଥିବେ, ପ୍ରପର୍ ଗମଲାସ୍ଥାନ ଭିତରେ ସେଣ୍ଟରରେ ହିଁ ଆମେ ଅଛୁ, ଯେଉଁଟାକି ହେଉଛି ଷ୍ଟକହୋମର ଓଲ୍ଡ ସିଟି। ଗମଲାସ୍ଥାନ ଉପରେ ବି ମୁଁ ଗୋଟେ ଆଗରୁ ଭିଡ଼ିଓ ପକାଇଥିଲି, ଆପଣମାନେ ଚେକ୍ କରିପାରିବେ। ବହୁତ ହି ସୁନ୍ଦର ଜାଗା, ବହୁତ ହି ବ୍ୟୁଟିଫୁଲ୍ ସିଟି, ବହୁତ ହି ବ୍ୟୁଟିଫୁଲ୍ ଏରିଆ। ସେଇ ସେମ୍ ଗଳି ଗଳିରେ, କୋଣ କୋଣରେ ବିଷ୍ଟ୍ରୋସ୍ ଥାଏ, ସିଟିଂ ଏରିଆସ୍ ଥାଏ, ଲୋକମାନେ ବସିକି ଏନ୍ଜୟ କରନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି। ତ ଏବେ ଆମେ ଯିବା ଆକ୍ଚୁଆଲି ଷ୍ଟେସନକୁ। ମୁଁ ପହଞ୍ଚିଗଲି ଗମଲାସ୍ଥାନର ମେଟ୍ରୋ ଷ୍ଟେସନ ପାଖରେ ଆଉ ମୁଁ ଚାଲିଲି ଷ୍ଟେସନ ଭିତରକୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଅଫକୋର୍ସ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ।